ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ସେହି ଦୁଃଖଦ ଖବରରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯଶବନ୍ତ। ଆଜି ସକାଳେ 6ଟା 55 ମିନିଟ୍ରେ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 3 ଜାନୁଆରୀ 1938ରେ ଜନ୍ମଗ୍ରହଣ କରିଥିବା ଯଶବନ୍ତ ସିଂ ବାଜପେୟୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଅର୍ଥମନ୍ତ୍ରୀ ଥିଲେ ଯଶବନ୍ତ। ସେନାବାହିନୀରୁ ଅବସର ପରେ ରାଜନୀତିରେ ପାଦ ଥାପିଥିଲେ ସେ। 1980ରୁ 2009 ମଧ୍ୟରେ ସେ 5 ଥର ରାଜ୍ୟସଭା ଓ 4 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1996ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ ସେ। ପରେ 1998ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ, 1998ରୁ 99 ମଧ୍ୟରେ ସେ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍ ଥିଲେ। ସେହିପରି 2001ରେ ପ୍ରତିରକ୍ଷା ମନ୍ତ୍ରୀ, 2002ରୁ 2004 ଯାଏଁ ଅର୍ଥମନ୍ତ୍ରୀ ହୋଇଥିଲେ। 2004ରୁ 2009 ଯାଏଁ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ତାଙ୍କ ନୀତି ଏବଂ ନିଷ୍ଠା ଢେର ଉର୍ଦ୍ଧ୍ୱରେ ଥିଲା। ତାଙ୍କ ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ସାଂସଦ ଭାବେ ବେଶ ଜଣାଶୁଣା ଥିଲେ ଯଶବନ୍ତ ସିଂ। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଓଡିଶା ପାଇଁ ସବୁ ଚାର୍ଜ କ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ଫେରୋକ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ସବୁ ଷ୍ଟାଣ୍ଡଷ୍ଟିଲ୍ ହେଇଥିଲା ବର୍ଷ ବର୍ଷ ଧରି। ଆମ ଗଭର୍ଣ୍ଣମେଣ୍ଟ ଆସିବା ବେଳେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ବେଳେ ସେ ଗୋଟିଏ ମିଟିଂରେ ସବୁ ସମସ୍ୟାର ସମାଧାନ କରିଥିଲେ। ଓଡିଶାର ଯୋଉ ଖଣିଜ ଦ୍ରବ୍ୟର ଯୋଉ ବ୍ୟବହାର, ମାଙ୍ଗାନିଜ ସବୁଠୁ କ୍ରୋମାଇଟ ଅଧିକା ଓଡିଶାର, ତାକୁ ଗୋଟେ ଠିକ ଭାବରେ ବିନିଯୋଗ କରିବାର ଯୋଉ ଫ୍ୟାକ୍ଟ୍ରି ଚଲେଇବାର ଯୋଉ ବ୍ୟବସ୍ଥା କରିପାରୁଥିଲେ ଅର୍ଥମନ୍ତ୍ରୀ ସମୟରେ, ତାକୁ ସମସ୍ତେ ମନେ ରଖିଛନ୍ତି। ତାଙ୍କ ଭଳି ଜଣେ ଯୋଗ୍ୟ ଲୋକ, ଏକ ଯୋଗ୍ୟ ଲୋକ ଭାରତ ବର୍ଷ ରାଜନୀତିରେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ତାଙ୍କର ମନ୍ତ୍ରୀ ଭାବରେ ଯୋଗ୍ୟତା ତାଙ୍କର ଅସୀମ ଥିଲା।
ଏବେ ଯେମିତି ଆପଣଙ୍କର ଚାଇନା ଏବଂ ପାକିସ୍ତାନ ସହିତ ଲଢୁଛି, ସେ ତାଙ୍କ ସମୟରେ ଆପଣ ଦେଖିବେ ପାକିସ୍ତାନ ସହିତ ଆମର ଗୋଟେ କଟ୍ଟର ଗୋଟେ ସଂଘର୍ଷ ଚାଲିଥିଲା ଏବଂ ସେତେବେଳେ ସିଏ ହିଁ କିଭଳି ବିଶ୍ୱବାସୀ, ବିଶ୍ୱ ସମୁଦାୟକୁ ନିଜ ସପକ୍ଷକୁ ଆଣିକି ପାକିସ୍ତାନ ସହିତ ଲଢି ହବ, ତାର ଯୋଉ ବିନ୍ଧାଣୀ ସିଏ ଥିଲେ। ଏବଂ ସେଇଥିରେ ଆମେ ଦେଖିଥିଲେ କାର୍ଗିଲ ଯୁଦ୍ଧ ଯୋଉ ହେଇଥିଲା, ଭାରତ ସେତେବେଳେ ବିଜୟ ଲାଭ କରିଥିଲା। ଯେ ସେ ବହୁତ ସ୍ପଷ୍ଟବାଦୀ ଥିଲେ। ସିଏ ଥିଲେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠାତା ସଦସ୍ୟ, କିନ୍ତୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ କିଛିଟା ତ୍ରୁଟି ବିଚ୍ୟୁତି ଦେଖିଛନ୍ତି, ତାକୁ ସେ ସମାଲୋଚନା କରିବାକୁ କେବେ ପଛେଇ ନାହାନ୍ତି, ଯାହା ଫଳରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ବିତାଡ଼ିତ ହେବାକୁ ପଡିଲା। ତ ଏଭଳି ଜଣେ ସ୍ପଷ୍ଟବାଦୀ, ନୀତିନିଷ୍ଠ, ନିଷ୍ଠାବାନ ବ୍ୟକ୍ତିତ୍ୱ ଙ୍କୁ ହରାଇବା ନିଶ୍ଚିତ ପାଇଁ ଭାରତର ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯଶବନ୍ତ। ଜଣେ ଦକ୍ଷ ରାଜନେତା ହିସାବରେ ତାଙ୍କର ଢେର ଗରିମା ରହିଥିଲା। ନୀତି ନିଷ୍ଠା ଢେର ଉଚ୍ଚରେ ଥିଲା। ତାଙ୍କ ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଯଶବନ୍ତ ସିଂଙ୍କ ଦେହାନ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ତାଙ୍କ ବିୟୋଗରେ ଗଭୀର ଶୋକବ୍ୟକ୍ତ କରିଛନ୍ତି। 2002 2004 ଯାଏଁ ସେ ଅର୍ଥମନ୍ତ୍ରୀ ହୋଇଥିଲେ। 2001ରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। 2004 2009 ପର୍ଯ୍ୟନ୍ତ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି। 5 ଥର ରାଜ୍ୟସଭାକୁ, 4 ଥର ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ଯଶବନ୍ତ ସିଂ। ଏବେ କରୋନା ଖବରକୁ ଆସିବା। ଦେଶରେ ଦିନକରେ 1124 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 88,600 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 59,92,533କୁ ବୃଦ୍ଧି ପାଇଛି। ଦେଶରେ ସୁସ୍ଥଙ୍କ ସଂଖ୍ୟା 49,41,627କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 92,043 ଜଣ। 9,56,402 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଛାଡ଼ିଲା ଶିରୋମଣି ଅକାଳୀ ଦଳ। ମେଣ୍ଟ ଛାଡ଼ିଥିବା ନେଇ ଘୋଷଣା କରିଛନ୍ତି ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲ। କୃଷି ବିଲ୍କୁ ବିରୋଧ କରି ଏନ୍ଡିଏରୁ ଓହରି ଯାଇଛି ଶିରୋମଣି ଅକାଳୀ ଦଳ। ପୂର୍ବରୁ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ ଏସ୍ଏଡିର ହରସିମରତ କୌର ବାଦଲ। ମୋଦି ସରକାରରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପମନ୍ତ୍ରୀ ଥିଲେ ହରସିମରତ। ତେବେ କେନ୍ଦ୍ରରେ ବିଜେପିର ଏକକ ସଂଖ୍ୟାଗରିଷ୍ଠ ଥିବାରୁ ଅକାଳୀ ଦଳର ସମର୍ଥନ ପ୍ରତ୍ୟାହାର କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେପି କହିଛି। ଦୀର୍ଘଦିନ ଧରି ବିଜେପି ସହ ସମ୍ପର୍କ ରଖି ଆସିଥିବା ଅକାଳୀ ଦଳ ପଞ୍ଜାବରେ ସରକାର ଗଠନ କରିବା ସହିତ କେନ୍ଦ୍ର ସରକାରଙ୍କୁ ସବୁ କ୍ଷେତ୍ରରେ ସମର୍ଥନ ଯୋଗାଇ ଆସିଥିଲା। ମିଳିତ ଜାତିସଂଘ ମହାସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମିଳିତ ଜାତିସଂଘରେ ସୁଧାରର ଆବଶ୍ୟକତା ଏବଂ ଜାତିସଂଘ ପାଇଁ ଭାରତୀୟଙ୍କ ଭାବନାକୁ ବିଶ୍ୱ ଦରବାରରେ ରଖିଲେ। ପ୍ରଧାନମନ୍ତ୍ରୀ କହିଲେ ଯେ ଏବେ ବିଶ୍ୱ ସମ୍ପୂର୍ଣ୍ଣ ଭିନ୍ନ ହୋଇସାରିଛି। ଆତଙ୍କବାଦ ଆମ ସାମ୍ନାରେ ଗୁରୁତର ଚ୍ୟାଲେଞ୍ଜ। ସାରା ବିଶ୍ୱ କରୋନା ସଙ୍କଟ ସହ ଲଢ଼ୁଛି। ଏମିତିରେ ଭାରତୀୟମାନେ ଜାତିସଂଘରେ ପରିବର୍ତ୍ତନ, ନିଜର ଦାୟିତ୍ୱ ଓ ଭାଗିଦାରୀର ଅପେକ୍ଷା କରୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଭାରତୀୟଙ୍କ ଜୀବନରେ ଖୁବ୍ ସୁଧାର ଆସିଛି। ଆମେ ନିଜ ଅନୁଭୂତି ବାଣ୍ଟିବାକୁ ପ୍ରସ୍ତୁତ। ଆମର ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣରୁ ଜଗତ କଲ୍ୟାଣ।
संयुक्त राष्ट्र की प्रतिक्रियाओं में बदलाव, व्यवस्थाओं में बदलाव, स्वरूप में बदलाव आज समय की मांग है। भारत के लोग संयुक्त राष्ट्र के रिफॉर्म को लेकर जो प्रोसेस चल रहा है, उसके पूरा होने का बहुत लंबे समय से इंतजार कर रहे हैं। विश्व के सबसे बड़े लोकतंत्र होने की प्रतिष्ठा और इसके अनुभव को हम विश्व हित के लिए उपयोग करेंगे। हमारा मार्ग जन कल्याण से जग कल्याण का है।
ଜାତିସଂଘ ମହାସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ କରୋନା ସଙ୍କଟ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ସଙ୍କଟରେ ଟିକା ନିର୍ମାଣ ଓ ତାର ଯୋଗାଣରେ ଭାରତ ସାରା ବିଶ୍ୱକୁ ସାହାଯ୍ୟ କରିବ।
वैक्सीन प्रोडक्शन और वैक्सीन डिलीवरी क्षमता पूरी मानवता को इस संकट से बाहर निकालने के लिए काम आएगी। हम भारत में और अपने पड़ोस में फेज 3 क्लिनिकल ट्रायल्स की तरफ बढ़ रहे हैं। वैक्सीन की डिलीवरी के लिए कोल्ड चेन और स्टोरेज जैसी क्षमता बढ़ाने में भी भारत सभी की मदद करेगा।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ମନର କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଏହା 69ତମ ସଂସ୍କରଣ ହେବ। ଏହା ପୂର୍ବରୁ ଅଗଷ୍ଟ 30ରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ଜେଇ ଆଡଭାନ୍ସଡ ସାରା ଦେଶରେ ପରୀକ୍ଷା ଦେଉଛନ୍ତି 1,60,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲାରେ ପରୀକ୍ଷା କେନ୍ଦ୍ରରେ 5000ରୁ ଅଧିକ ପିଲା ଟେଷ୍ଟ ଦେବେ। ଏନ୍ଆଇଟି ଏବଂ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଜେଇ ଆଡଭାନ୍ସଡ ପରୀକ୍ଷା ହେଉଛି। ଦେଶରେ 23ଟି ଅନୁଷ୍ଠାନର 11,000 ସିଟ୍ ପାଇଁ ହେଉଛି ଟେଷ୍ଟ। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ଦୁଇଟି ପର୍ଯ୍ୟାୟରେ ହେଉଛି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇସାରିଛି, 12ଟାରେ ସରିବ ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ ହେବ। ଜେଇ ମେନ୍ ଭଳି କୋଭିଡ ଗାଇଡଲାଇନ୍ସ ଆଧାରରେ ହେବ ସମ୍ପୂର୍ଣ୍ଣ ପରୀକ୍ଷା। ଅକ୍ଟୋବର 5ରେ ପ୍ରକାଶ ପାଇବ ଜେଇ ଆଡଭାନ୍ସଡ ରେଜଲ୍ଟ। ଅନ୍ୟାନ୍ୟ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦେଖି ରାଇକିଆ କ୍ରିୟାନୁଷ୍ଠାନ ତରଫରୁ ଗତକାଲିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହା ସହିତ ସାମାଜିକ ଦୂରତା ଓ ସମସ୍ତ ନିୟମ ପାଳନ କରିବାକୁ କ୍ରିୟାନୁଷ୍ଠାନ ତରଫରୁ ସହରର ବିଭିନ୍ନ ଅଞ୍ଚଳ ବୁଲି ସଚେତନତା କରାଯାଇଥିଲା।
କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ଦେଖାଯାଇଛି ନିଆରା ପଦକ୍ଷେପ। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଯେଉଁ କରୋନା ସଂକ୍ରମଣ ନିୟନ୍ତ୍ରଣ କମିଟି ରହିଛି, କ୍ରିୟାନୁଷ୍ଠାନ କମିଟି ରହିଛି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କରୋନା ସଂକ୍ରମଣ ଯେଭଳି ରାଇକିଆ ବ୍ଲକରେ ଆଗକୁ ନ ହୁଏ, ସେଥିପାଇଁ କ୍ରିୟାନୁଷ୍ଠାନ କମିଟି ତରଫରୁ 7 ଦିନିଆ ରାଇକିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାର ଆଜି ହେଉଛି ଦ୍ୱିତୀୟ ଦିନ। ତ ଏହି ବନ୍ଦକୁ ସଫଳ କରିବା ପାଇଁ କ୍ରିୟାନୁଷ୍ଠାନ କମିଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ କ'ଣ ରହିବ, ଆମ ସହିତ ଅଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି। ତ କ'ଣ ରହିବ ଆଜ୍ଞା, ଯେଉଁ କରୋନା ସଂକ୍ରମଣ ବନ୍ଦ କରିବା ପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଛନ୍ତି, କ'ଣ ସବୁ ଉଦ୍ଦେଶ୍ୟ ରହିଛି?
କୋଭିଡ-19 କରିବା ପାଇଁ ଯେଉଁ ତାର ଯେଉଁ ବଢ଼ି ବଢ଼ି ଗଲା, ଗଭର୍ଣ୍ଣମେଣ୍ଟ ଦେଖିଲା ଲକଡାଉନ ସଟଡାଉନ ଏହା ମାଧ୍ୟମରେ 5.5 ମାସ କରି ତାର ସମସ୍ତଙ୍କର ସୁପରିଚାଳନା ଦ୍ୱାରା କିଛି ଲୋକ ବହୁତ ଜୀବନ ଧନ ରକ୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର 1ରୁ ଗାଡ଼ି ଘୋଡ଼ା ଗୁଡ଼ା ଫ୍ରି କରିଦେବା ଯୋଗୁଁ ଆମ କନ୍ଧମାଳ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବହୁତ ହେଲା ଆଉ ଧନ ଜୀବନ ବହୁତ ନଷ୍ଟ ହେଲା। ଆମ ରାଇକିଆରେ ବର୍ତ୍ତମାନ ବ୍ଲକରେ, ଥାନାରେ, ମେଡ଼ିକାଲରେ ସମସ୍ତେ ସଂକ୍ରମିତ ହେଇକି ଅଛନ୍ତି। ମେଡ଼ିକାଲ ଅଫିସର ବି ଅଛନ୍ତି, ବିଡ଼ିଓ ମହାଶୟ ବି ସଂକ୍ରମିତ ହେଇକି ଅଛନ୍ତି, ଥାନା ଅଫିସର ଆଇଆଇସି ମଧ୍ୟ ଅଛନ୍ତି। ଏଇ ଦୃଷ୍ଟିରୁ ଏରିଆର କେମିତି ଧନ ଜୀବନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏହାର ଏଇ କମିଟି କରି ଏ 7 ଦିନ ଆମେ ସଟଡାଉନ୍ କରିଛୁ।
ରାଇକିଆ ବଜାରକୁ, ପ୍ରତ୍ୟେକ ଦୋକାନ ବଜାରକୁ 7 ଦିନ ପାଇଁ ସଟଡାଉନ୍ କରାଯାଇଅଛି। ଗତକାଲି ଠାରୁ ଆରମ୍ଭ ହୋଇଅଛି ସଫଳତାର ସହିତ, ଯେପରି ରାଇକିଆରେ ସଂକ୍ରମଣ ରୋକାଯାଇପାରିବ। ଏହା ହେଉଛି କ୍ରିୟାନୁଷ୍ଠାନ କମିଟିର ମୂଳ ଲକ୍ଷ୍ୟ ଅଟେ।
3 ଦିନ ନନଷ୍ଟପ୍ ତର୍ଜମା କରିସାରିଲା ପରେ ଗୋଟିଏ ନିଷ୍ପତ୍ତିରେ ଆମେ ଉପନୀତ ହେଲୁ, ଯେକୌଣସି ପ୍ରକାର ହେଲେ ମଧ୍ୟ ଏ କରୋନାକୁ ପ୍ରତିହତ କରିବା ପାଇଁ ରାଇକିଆ ଅଞ୍ଚଳବାସୀଙ୍କ ତରଫ, ଆମ ସମସ୍ତଙ୍କ ତରଫରୁ ଗୋଟେ ନିଷ୍ପତ୍ତି ନେଲୁ। ଏବଂ ଗତକାଲି ଯେଉଁ ବନ୍ଦ ପାଳନ କରାଗଲା, ତ ସମ୍ପୂର୍ଣ୍ଣ ଭାବରେ ରାଇକିଆର ସମସ୍ତ ଲୋକ ଏତେ ଭରପୁର ସହଯୋଗ ଦେଲେ, ବାସ୍ତବିକ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ତାରି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଇ 7 ଦିନ ପର୍ଯ୍ୟନ୍ତ ଆମେ ବଜାରକୁ ବନ୍ଦ ରଖିଛୁ। ଏଇଥିପାଇଁ ଆମେ ବନ୍ଦ ରଖିଛୁ ଯେ ଜନଗହଳିପୂର୍ଣ୍ଣ ଯେଉଁ ବଜାର ହେଉଥିଲା ତାକୁ ଆମେ କିଭଳି ରୋକିବା ପାଇଁ ଏବଂ କୋଭିଡ଼-19 ଚେନ୍କୁ ଆମେ ଛିଣ୍ଡାଇବା ପାଇଁ ଏହାର ପ୍ରୟାସ ଜାରି ରଖିଛୁ।
ଯାହା ଆପଣ ଦେଖିବାକୁ ମିଳିଥିଲା, କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଯେଉଁ କୋଭିଡ ନିୟନ୍ତ୍ରଣ କମିଟି ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଇକିଆ ବ୍ଲକରେ ଯେଉଁ କରୋନା ସଂକ୍ରମଣର ଚେନ୍ ରହିଛି, ଚେନ୍କୁ ଭାଙ୍ଗିବା। ଆଉ ଏହି କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାକୁ ମଧ୍ୟ ରାଇକିଆ ବ୍ଲକରେ ସଫଳ ରୂପାୟନ ମଧ୍ୟ ହୋଇଛି ଏବଂ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦ ଡାକରାକୁ ପଦକ୍ଷେପକୁ ଗ୍ରହଣ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ଏହି ବିରତି ପରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବ୍ରେକ୍ର ସ୍ୱାଗତ। ତାଲଚେର ନାଥ ଗାଁରେ ଏମ୍ସିଏଲ୍ର ଜୋର ଜବରଦସ୍ତ ଘର ଭଙ୍ଗାକୁ ନେଇ ଜନ ଅସନ୍ତୋଷ। ବ୍ୟାପକ ପୋଲିସ ଏବଂ ପ୍ରଶାସନ ସହାୟତାରେ ଚାରିଟି ପରିବାରର ଘର ଭାଙ୍ଗି ଦେଇଛି ଏମ୍ସିଏଲ୍। ସେମାନଙ୍କ ଜିନିଷପତ୍ର ସବୁ ବାହାରେ ଖୋଲା ପଡ଼ିଆରେ ପକାଇ ଦେଇଛି। ଏହି ଚାରି ପରିବାର ପିଲାଛୁଆଙ୍କୁ ନେଇ ବାହାରେ ରହୁଛନ୍ତି। ସେମାନେ ଏହାକୁ ପ୍ରତିବାଦ କରିଥିଲେ ମଧ୍ୟ ପୋଲିସର ନାଲି ଆଖି ଆଗରେ ନୀରବ ହୋଇଯାଇଥିଲେ। ଏହି ପରିବାର ସଦସ୍ୟଙ୍କ କହିବା କଥା ଯେ ଏଠାରେ ପ୍ରାୟ 2.5 ଏକର ଜାଗାକୁ ଗତ 1985 ମସିହାରୁ ଏମ୍ସିଏଲ୍ ଅଧିଗ୍ରହଣ କରିଥିଲା, କିନ୍ତୁ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିନାହିଁ।
ଫଳରେ ସେଦିନରୁ ଆଜି ପର୍ଯ୍ୟନ୍ତ ସେମାନେ ସେଠାରେ ରହି ଆସୁଛନ୍ତି। ପରିବାର ସଦସ୍ୟମାନେ ଏମସିଏଲ୍ର ଏଭଳି ଦାଦାଗିରି ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ତାଳଚେରସ୍ଥିତ ଏମସିଏଲ୍ ବଳରାମ ଖଣି ଯୋଗୁଁ କ୍ଷତିଗ୍ରସ୍ତ ଚାରିଟି ପରିବାରକୁ ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନର ସହଯୋଗରେ ବଳପୂର୍ବକ ଘର ଭାଙ୍ଗି ଦେଇଥିବା ନେଇ ଅଭିଯୋଗ ହେଉଛି। ଏଠାରେ ପ୍ରାୟ ଚାରିଟି ପରିବାରର ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ବାହାରେ ଫିଙ୍ଗି ଦିଆଯାଇଛି ଏବଂ ପିଲାଛୁଆ ନେଇ ବର୍ତ୍ତମାନ ସେମାନେ ବାହାରେ ଅଛନ୍ତି। ଏବଂ କାହିଁକି ଆପଣଙ୍କର ଏଇ ଘର ସବୁ ଭଙ୍ଗାଗଲା, କେଉଁ ପରିସ୍ଥିତିରେ ଭଙ୍ଗାଗଲା, ଆପଣଙ୍କୁ କିଛି ପୂର୍ବରୁ ଇଣ୍ଟିମେଟ୍ କରାହେଇଛି କି?
ଆମକୁ ପୂର୍ବରୁ ମାନେ ହେଇଥିଲା କ'ଣ, ଘଟଣାଟା ହେଉଛି ସେ ଏମସିଏଲ୍ ସେତେବେଳେ ଥିଲା କଳିଙ୍ଗ ଖଣି କଥା। ସେଇ ସମୟରେ ଆମର ସବୁ ଜାଗା ବାଡ଼ି ସର୍ଭେ ହେଇନି, ଅଧା ହେଇଥିଲା ଅଧେ ନାହିଁ।
ବର୍ତ୍ତମାନ ଯେଉଁ ଭାଙ୍ଗିଛନ୍ତି ସେ ସମ୍ପର୍କରେ କୁହନ୍ତୁ, କ'ଣ ପାଇଁ ଭାଙ୍ଗିଛନ୍ତି ଆଉ କ'ଣ ଅସୁବିଧା ଆପଣ?
ମୋର କୋର୍ଟ ଅର୍ଡର ଥାଇ ନା ବିଷୟ ଭାଙ୍ଗିଦେଲେ।
କିନ୍ତୁ ଏମସିଏଲ୍କୁ ଯାହା ବି ଆମେ ଯେଉଁ ପ୍ରକାର ଆମର ପେପର ଦେଖେଇଲେ, କଲେକ୍ଟର ହେଉ କିମ୍ବା ଏମସିଏଲ୍ ହେଉ, ସେମାନେ ଆମ ପେପରକୁ କୌଣସି ପେପରକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଆମେ ଆମର ଯାହା ସେମାନେ ଦେଇଛନ୍ତି ତାଙ୍କ ଇଚ୍ଛା ହିସାବରେ ସର୍ଭେ କରିଛନ୍ତି, କିନ୍ତୁ ଏଥିରୁ ଅଧେ ସର୍ଭେ ହେଇଛି, ଅଧେ ମେଜରମେଣ୍ଟ ହେଇଛି, ଆଉ ଅଧେ ପାଇଁ ଆମେ ମଧ୍ୟ ଲେଖିନା ଦେଇଛୁ, ସମସ୍ତଙ୍କୁ ଜଣେଇଛୁ। ସେଟାକୁ ସେ କୌଣସି ଆମର କଥାକୁ ଭ୍ରୂକ୍ଷେପ ନ କରି ସେ ପ୍ରଶାସନକୁ ଧରି ସେ କୌଣସି ମତେ ନା କୌଣସି ମତେ ବଳପୂର୍ବକ ବର୍ତ୍ତମାନ ଆସିକିନା ଆମ ଘର ଭାଙ୍ଗୁଛନ୍ତି।
ଆପଣ କହିବେ ମ୍ୟାଡ଼ାମ ଯେ ବର୍ତ୍ତମାନ ଆପଣଙ୍କ ଜିନିଷପତ୍ର ସବୁ ବାହାରେ ଅଛି, ପିଲା ଛୁଆଙ୍କୁ ନେଇ ବାହାରେ ରହୁଛନ୍ତି, କ'ଣ କେମିତି କରିବେ?
ସାର୍, ଆମକୁ ଏମସିଏଲ୍ ଆମ କଥା କିଛି ଶୁଣିଲା ନାହିଁ। ବାରମ୍ବାର ବି ଆମକୁ ଏଠି ହଇରାଣ କଲା। ଆମେ ବି ଯାଇନା ଅଭିଯୋଗ କରିଛୁ, ଆମ କଥା କୌଣସି ପ୍ରକାର ଶୁଣିଲା ନାହିଁ। କୋଉ ନେତା କି କୋଉ ମନ୍ତ୍ରୀ କେହି ଆମ କଥା ଶୁଣିଲେ ନାହିଁ।
ତାଙ୍କ ନିୟମ ଅନୁସାରେ ଆମେ ତ ବି ନିୟମ ଆଣିଛୁ ନା, ହାଇକୋର୍ଟ ଷ୍ଟେ କରିଛୁ ଯେ ଆମ ଜାଗା ଯଦି ଆମ ଶ୍ୱଶୁର ଜେଜେଶ୍ୱରଙ୍କ ନାଁରେ, ନାରାୟଣ ମହାନ୍ତି ଯିଏ ଜାଗାର ପଟ୍ଟାଦାର, ତାଙ୍କ ନାଁରେ ଆଜି ଯାଏଁ କୌଣସି ରିହାବିଲିଟେସନ ମାନେ କୌଣସି କ୍ଷତିଗ୍ରସ୍ତ ପାଇଁ କୌଣସି ନା ପେମେଣ୍ଟ କରିଛନ୍ତି ନା କୌଣସି ଆମକୁ ବିସ୍ଥାପିତ ପାଇଁ କୌଣସି ବସବାସ ବାସଗୃହ କି ଏମସିଏଲ ଯାହା ବି ସୁବିଧା ଆମ ପାଇଁ, କୌଣସି ସୁବିଧା ଆମ ପାଇଁ ଏପର୍ଯ୍ୟନ୍ତ କରିନାହାନ୍ତି।
ଏମସିଏଲ୍ ତରଫରୁ ମଧ୍ୟ ଥଇଥାନ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ତଥାପି ସେମାନଙ୍କୁ ବଳପୂର୍ବକ ଏଠାରୁ ଉଠାଇ ଦିଆଯାଇଛି। ବର୍ତ୍ତମାନ ସେମାନେ ପିଲାଛୁଆଙ୍କୁ ନେଇ ଯିବେ କୁଆଡ଼େ ଏବଂ ରହିବେ କେଉଁଠି, ଏମିତି ଅନେକ ପ୍ରଶ୍ନ। ଅନୁଗୁଳ ତାଳଚେରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାସ୍ ସିଲିଣ୍ଡର ଫାଟି 6 ଗୁରୁତର। ଖୋର୍ଦ୍ଧା ବେଗୁନିଆ ଥାନା ଗଡ଼ମାଣତିର ଗାଁରେ ଅଘଟଣ ଘଟିଛି। ଖାଇବା ଗରମ କରିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଅବସ୍ଥା ଆହୁରି ଖରାପ ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଅଜୟ ରାଉତରାୟଙ୍କ ପତ୍ନୀ ଗତକାଲି ରାତିରେ ଖାଦ୍ୟ ଗରମ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଏଥିରେ ଜଣେ ଶିଶୁ ଏବଂ 3 ମହିଳାଙ୍କ ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ପୁରୀ ଓ କୋଣାର୍କକୁ ଗଡ଼ିଲା ମୋ ବସ୍। ଆଜିଠୁ ପୁରୀ ଏବଂ କୋଣାର୍କକୁ ବସ୍ ସେବା ଆରମ୍ଭ ହୋଇଛି। ଉଭୟ ରୁଟ୍ରେ ଗୋଟିଏ ଲେଖାଏଁ ବସ୍ ଚଳାଚଳ କରିଛି। ଆସନ୍ତାକାଲିଠାରୁ ଉଭୟ ରୁଟ୍ରେ 2ଟି ଲେଖାଏଁ ବସ୍ ଚାଲିବ। ପୁରୀ ପାଇଁ 70 ଟଙ୍କା ଭଡ଼ା ଥିବାବେଳେ କୋଣାର୍କ ପାଇଁ 60 ଟଙ୍କା ବସ୍ ଭଡ଼ା ଧାର୍ଯ୍ୟ ହୋଇଛି। ବସ୍ରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ କ୍ରୁଟ୍ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 9ଟି ସୁପର ବାଇକ୍ ଗ୍ରୁପର 80 ଜଣ ସଦସ୍ୟ ଭାଗ ନେଇଥିଲେ। ଏହି ବାଇକ୍ ରାଲି ଇନ୍ଫୋସିଟିରୁ ବାହାରି ଧଉଳିଠାରେ ପହଞ୍ଚିଥିଲା।
ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଏଥିରେ bike riders for a cause of opening of the tourism and boosting of the tourism. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅପ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିବେ।
ଗୋଟେ जो रियलाइजेशन ଥିଲା that we have to promote journeys by road, because ଲୋକଙ୍କର ଗୋଟେ ଆପ୍ରିହେନ୍ସନ୍ ଥିବ ଯେ ଟ୍ରେନ୍ରେ କି ପ୍ଲେନ୍ରେ ଟ୍ରାଭେଲ୍ ନ କରିପାରନ୍ତି। So then we came up with this campaign of Odisha by road. So ଆମେ ଚାହୁଁଛୁ ଓଡ଼ିଶା ଆମର ଓଡ଼ିଆ ଭାଇ ଭଉଣୀମାନେ ୱିଦିନ୍ ଦ ଷ୍ଟେଟ୍ ଆଉ ଓଡ଼ିଶା ବାହାରୁ ସେ ଓଡ଼ିଶା ବାଇ ରୋଡ ଟ୍ରାଭେଲ କରନ୍ତୁ।
ଆଜି ଏ ଦିବସରେ ସୁପର ବାଇକ୍ ରାଲି, ଆମର ଓଡ଼ିଶାରେ 1000ରୁ ଅଧିକ ସୁପର ବାଇକ୍ସ ଅଛି ଆଣ୍ଡ ତାର 10ଟାରୁ ଅଧିକ ଗ୍ରୁପ୍ ଅଛି, ତ ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କର ହାର୍ଦ୍ଦିକ ଧନ୍ୟବାଦ। ଆଜି ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ କରିକି ଆମେ ଧଉଲି ପର୍ଯ୍ୟନ୍ତ ଯିବୁ ୟାଙ୍କୁ ନେଇକି, ଆଣ୍ଡ ୟାଠୁରୁ କିଛି ଗ୍ରୁପ୍ ଦାରିଙ୍ଗବାଡ଼ି, ମଙ୍ଗଳାଯୋଡ଼ି, ଚନ୍ଦନେଶ୍ୱର, ଏମିତି ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ଆଜି।
ଯେତେ ବାଇକର୍ସ ମାନେ ଆମ ସହିତ ପାର୍ଟିସିପେଟ୍ କରୁଛନ୍ତି, ଆଉ ଆମର ଉଦ୍ଦେଶ୍ୟ ରହିଛି ଯେ ପୋଷ୍ଟ କୋଭିଡ ସିଚୁଏସନରେ ଆମେ କେମିତି ବାଇକର୍ସ ମାନେ ଆମର ଓଡ଼ିଶାର ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟ ରାଜି ଅଛି ତାକୁ ନିଜ ବାଇକ୍ରେ ବୁଲିକି ଦେଖିପାରିବେ ଏବଂ ଆଦିବାସୀ ଅଧିସୂଚିତ ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଇକୋ କଟେଜେସ୍ ଗୁଡ଼ାକ ହେଇଛି ତାର ମଧ୍ୟ ଉପଭୋଗ ତାକୁ କରିପାରିବେ।
ସବୁ ବନ୍ଦ ପଡ଼ିଥିଲା, ଟୁରିଜମ୍ ବନ୍ଦ ପଡ଼ିଥିଲା, କିନ୍ତୁ 1 ତାରିଖରୁ, ଫର୍ଷ୍ଟ ଅଫ୍ ଅକ୍ଟୋବରରୁ ଆଉଥରେ ଆରମ୍ଭ ହେଉଛି ଟୁରିଜମ୍। ତ ଆମେ ତାକୁ ଗୋଟେ ବୁଷ୍ଟ ଦେବା ପାଇଁ, ତାକୁ ଗୋଟେ reboot, you can say reboot of tourism କରିବା ପାଇଁ ଆମେ ରାଇଡ୍ କରୁଛୁ ଆଜି ଧଉଳି ପର୍ଯ୍ୟନ୍ତ।
अभी हम लोग एक्चुअली विशाखापट्टनम से स्टार्ट किया है हमने और like we are covering entire Orissa. अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना है।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକାରେ କଳାକୃତି ନିର୍ମାଣ କରିଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ରଣ କରିବା ସହିତ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ କିଭଳି ସବୁ ଖାଁ ଖାଁ ରହିଛି ତାକୁ ଦର୍ଶାଇଛନ୍ତି। କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ବାର୍ତ୍ତା ଦେଇଛନ୍ତି ସେ। ପର୍ଯ୍ୟଟନସ୍ଥଳୀରେ ଏସବୁ ଅବଲମ୍ବନ କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ ମଧ୍ୟ କରିଛନ୍ତି।
ସେସବୁ ଗାଇଡ଼ଲାଇନ୍ସ ମାନିକରି ଆମେ ଯଦି କୌଣସି ଜାଗା ବି ଭ୍ରମଣ କରିବାକୁ ଯାଇପାରିବା ବି, ସେଥିପାଇଁ କୌଣସି ପ୍ରକାରର ଆପତ୍ତି ହେବ ନାହିଁ। ମୁଁ ଆଶା କରୁଛି ୱାର୍ଲଡ ଟୁରିଜମ ଡେରେ ଆମେ, କାରଣ ଟୁରିଜମ ହେଉଛି ବହୁତ ବଡ଼ ଗୋଟେ ସେକ୍ଟର, ତେଣୁ ଟୁରିଜମ ନିଶ୍ଚୟ ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ସ୍ପଟ୍, ବହୁତ ଲୋକ ତାପରେ ନିଜର ଜୀବିକା ନିର୍ଭର କରିଥାନ୍ତି। ଯେହେତୁ ଟୁରିଷ୍ଟ କେହି ଆସୁନାହାନ୍ତି, ତାଙ୍କ ଜୀବିକା ବହୁତ ଖରାପ ପରିସ୍ଥିତି ହେଲାଣି। ତେଣୁ ନିଜକୁ ସୁରକ୍ଷା ଦେବା ସହିତ ଟୁରିଜମ ପ୍ରମୋସନ କରିବା ମଧ୍ୟ ଆବଶ୍ୟକ।
ଅନ୍ୟାନ୍ୟ ଖବରକୁ ଆସିବା। ମାସ ମାସ ଧରି ବନ୍ଦୀ ଜୀବନ ବିତାଉଥିବା ନରହନ୍ତା ଦନ୍ତା ରାକେଶ ଏବେ ଓପନ୍ ଏନକ୍ଲୋଜରରେ। ସାମାନ୍ୟ କମିଛି ହିଂସ୍ରତା, ତା ସାଙ୍ଗକୁ ବଦଳିଛି ଠିକଣା। ଗତିବିଧିକୁ ନଜର ରଖିବା ପାଇଁ ଏନକ୍ଲୋଜର ଚାରିପଟେ ତିଆରି ହୋଇଛି ମଞ୍ଚ। କିନ୍ତୁ ବିଶେଷଜ୍ଞ କହିଛନ୍ତି ଓପନ୍ ଏନକ୍ଲୋଜର ଦନ୍ତା ପାଇଁ ଯଥେଷ୍ଟ ନୁହେଁ।
ଦୀର୍ଘ 9 ମାସର ବନ୍ଦୀ ଜୀବନ ବିତାଇବା ପରେ ଏବେ ନରହନ୍ତା ଦନ୍ତା ରାକେଶର ବଦଳିଛି ଠିକଣା। ସାମାନ୍ୟ କମିଛି ହିଂସ୍ରତା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ 3 ମାସ ବିତାଇବା ପରେ ରାକେଶ ଏବେ ଓପନ ଏନକ୍ଲୋଜର ଭିତରେ। ଦନ୍ତା ପାଖରେ ହିଂସ୍ରତା ଥିବାରୁ ଏନକ୍ଲୋଜର ଚାରିପାଖରେ ସ୍ୱତନ୍ତ୍ର ସୋଲାର ଫିନିସିଂ କରାଯାଇଛି। ଗତିବିଧି ଲକ୍ଷ୍ୟ ରଖିବାକୁ ଏନକ୍ଲୋଜର ଚାରିପଟେ ମଞ୍ଚ ପ୍ରସ୍ତୁତ କରାଯାଇଛି। ତା ସାଙ୍ଗକୁ ପ୍ରତିଦିନ ଡ୍ରୋନ୍ ଜରିଆରେ ନଜର ରଖିବାକୁ ବନ ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ନରହନ୍ତା ଦନ୍ତାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ଉଦ୍ୟମକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। କିନ୍ତୁ ପରିବେଶବିତ୍ କହିଛନ୍ତି, 1 ଏକର ଜାଗା ଦନ୍ତା ରାକେଶ ପାଇଁ ପର୍ଯ୍ୟାପ୍ତ ନୁହେଁ। ହିଂସ୍ରତା କମାଇବା ପାଇଁ କୁକିଂ ଟ୍ରେନିଂ ଦିଆଯାଉ ବୋଲି ମତ ରଖିଛନ୍ତି ପରିବେଶବିତ୍।
ନା, ବନ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ 9 ମାସ ବନ୍ଦୀ ଜୀବନ ପରେ ରାକେଶକୁ ଏବେ ମୁକ୍ତି ମିଳିଛି। କିନ୍ତୁ ଯେତିକି ପରିମାଣରେ ତାକୁ ଜାଗା ଦିଆହେଇଛି, 1 ଏକର ଭିତରେ ଗୋଟେ ହାତୀ ବୁଲିବା ଏଇଟା ସଫିସିଏଣ୍ଟ ନୁହେଁ। ତେଣୁ ତାକୁ ବି ଆଉ ଟିକେ ଜାଗା ବି ସମ୍ପ୍ରସାରଣ କରିବା ଦରକାର।
ଗୋଟେ ହାତୀ ପାଖାପାଖି ଦୈନିକ 50ରୁ 60 କିଲୋମିଟର ସେ ବୁଲାବୁଲି କଲେ ସେ ଫ୍ରିରେ ରହେ, କିନ୍ତୁ ଆମର ସେତିକି ଏଠି ସୁବିଧା ନାହିଁ। ତେଣୁକରି ତାର ଆଚରଣ ଭିତରେ ଭିତରେ ସେ ବହୁତ ହିଂସ୍ର ଆଚରଣ ତାର ରହିଛି। ସେ ସୁଯୋଗ ପାଇଲେ ସେଇଟା ସେ ପ୍ରତିଫଳନ କରିବ। ତାକୁ ମଧ୍ୟ ବନ ବିଭାଗ ନଜର ରଖିବାର ଆବଶ୍ୟକତା ଅଛି। ଯଦି ସେତିକି ବନ ବିଭାଗ ନଜର ନ ରଖିବ, ତାହେଲେ ଏଠି ମଧ୍ୟ ଜୀବନହାନିର ଆଶଙ୍କା ରହିଛି।
ଗତ ଜାନୁଆରୀ ମାସ 22 ତାରିଖରେ ତାଳଚେରରେ 6ଟି ଜୀବନ ନେବା ପରେ ଦନ୍ତା ରାକେଶକୁ ଟ୍ରାଙ୍କୁଲାଇଜ କରାଯାଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଓପନ ଏନକ୍ଲୋଜର ଭିତରେ ରଖାଯାଇଥିବାରୁ ଭଲ ଭାବେ ବୁଲାବୁଲି କରିପାରୁଛି ରାକେଶ। ଆବଶ୍ୟକ ପଡ଼ିଲେ ତାକୁ କୁକିଂ ଟ୍ରେନିଂ ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
ଅବଜରଭେସନରେ ତାର ବିହେଭ୍ କରିକିରି ଆଉ ଗୋଟେ ବଡ଼ ଏନକ୍ଲୋଜରରେ ଛାଡ଼ିବା, ନହେଲେ ତାଙ୍କୁ ପୁରା ଜଙ୍ଗଲ ଭିତରକୁ ଛାଡ଼ିବା। ଏଇଟା ଆମେ ଆମର ଟିମ୍ ଗୋଟେ ଗଠନ ହେଇଛି PCCF ସହିତ।
ସେମାନେ ଡିସାଇଡ୍ କରିବେ ଯେମିତି ପରବର୍ତ୍ତୀ ସମୟରେ ତାର ବିହେଭିୟର ଦେଖି। କୁଙ୍କି ଟ୍ରେନିଂଟା ବି ସେଇ ଏକ୍ସପର୍ଟ ଆମର କମିଟି ବସିଲେ ସେମାନେ ଡିସାଇଡ୍ କରିବେ ଯଦି ଦେବା କି ନା ଦେବା। କିନ୍ତୁ ବର୍ତ୍ତମାନ ଆମର ଚେଷ୍ଟା ରହୁଛି ତାକୁ ଜଙ୍ଗଲକୁ ପଠାଇବାକୁ।
ଦୀର୍ଘ 9 ମାସ ଧରି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରହିଥିବା ନରହନ୍ତା ରାକେଶର ହିଂସ୍ରତା କମିଛି ଏବଂ ବଦଳିଛି ଠିକଣା ମଧ୍ୟ। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିବା ଓପନ୍ ଏନକ୍ଲୋଜର ଏବେ ନରହନ୍ତା ରାକେଶର ନୂଆ ଠିକଣା। ତେବେ ପରବର୍ତ୍ତୀ ସମୟରେ ତାକୁ ଜଙ୍ଗଲ ଭିତରକୁ ଛଡ଼ାଯିବ କି ନାହିଁ, ତାହା ପିସିସିଏଫ୍ଙ୍କ ଦ୍ୱାରା ତିଆରି ହୋଇଥିବା ଟିମ୍ର ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।